ବିଭୁରଞ୍ଜନ, ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନର ପ୍ରଥମ ପର୍ଯ୍ୟାୟ ଗଣତି ଜାରି ରହିଛି ଏବଂ ପ୍ରଥମ ପର୍ଯ୍ୟାୟର ଅପଡେଟ୍ ଆମେ ଯଦି ଦେଖିବା, 275 ଆସନରେ ବର୍ତ୍ତମାନ ବିଜେଡି ଆଗୁଆ ଚାଲିଥିବା ବେଳେ ଭାରତୀୟ ଜନତା ପାର୍ଟି 19 ଏବଂ କଂଗ୍ରେସକୁ ବର୍ତ୍ତମାନ 15ଟି ଆସନରେ ଆଗୁଆ ରହିବାର ସୁଯୋଗ ମିଳିଛି। ଏବଂ ଅନ୍ୟପଟେ ପୂର୍ବରୁ ଯେଉଁ ଆଲୋଚନା ବିତର୍କ ଜାରି ରହିଥିଲା ବା ବିଜେଡି ଯେଉଁ ଦୃଢ଼ୋକ୍ତି ପ୍ରକାଶ କରୁଥିଲା, ଆମେ ଦେଖୁଛେ ବର୍ତ୍ତମାନ ସେହି ରାସ୍ତାରେ ଯାଉଛି ଏବଂ ଭାରତୀୟ ଜନତା ପାର୍ଟି ପୂର୍ବାପେକ୍ଷା କିଛିଟା ଖରାପ ପ୍ରଦର୍ଶନ କରୁଥିବା ଭଳିଆ ସମ୍ଭାବନା, ସେଭଳି ଆଶଙ୍କା ବର୍ତ୍ତମାନ ସମୟରେ ଦେଖାଦେଉଛି ଏବଂ କଂଗ୍ରେସ ମଧ୍ୟ ପୂର୍ବ ସ୍ଥିତିକୁ କେତେ ଦୂର ଦୋହରାଇବ, ଭୋଟ ପ୍ରତିଶତ କେତେ ବଢ଼ିବ, ତାହା ତ ସମୟ ହିଁ କହିବ। ଚାଲନ୍ତୁ ଆରମ୍ଭ କରିବା ଆମର ସ୍ୱତନ୍ତ୍ର ଉପସ୍ଥାପନା। ତେବେ ଯଦି ଆମେ ସାମଗ୍ରିକ ଭାବରେ 30 ଜିଲ୍ଲାର ସ୍ଥିତି ଦେଖିବା, ତାହେଲେ 30 ଜିଲ୍ଲାରୁ ବର୍ତ୍ତମାନ ଗଣତି ଆରମ୍ଭ ହୋଇଛି 315 ଆସନରେ। ଅର୍ଥାତ୍ ଭାତ ହାଣ୍ଡିରୁ ଗୋଟିଏ ଭାତ ଚିପିଲା ସଦୃଶ୍ୟ ଯଦି ଆମେ ବୁଝିବା ଏହି ସ୍ଥିତିରୁ, ଅର୍ଥାତ୍ ବିଜୁ ଜନତା ଦଳର ଆଜି ଯେଉଁ ସ୍ଥିତି ଅଛି, ଆସନ୍ତା 2 ଦିନ ମଧ୍ୟ ବିଭିନ୍ନ ଜାଗାରେ ସେହି ସ୍ଥିତି ରହିପାରେ। ଅର୍ଥାତ୍ ଏହି ଜାଗାରୁ ବିଜୟ ଗୋଟେ ପ୍ରକାର ସୁନିଶ୍ଚିତ ଦେଖାଦେଉଛି। ତେବେ ପୁରା ସାମ୍ପ୍ରତିକ ସ୍ଥିତି ଏବଂ 2024 ପୂର୍ବରୁ ଆମେ ଏହାକୁ ସେମିଫାଇନାଲ ଭାବରେ ଅଭିହିତ କରୁଛେ, ସେ ଦୃଷ୍ଟିକୋଣରୁ ଏହାର ଗୁରୁତ୍ୱ କେତେ ଏବଂ ବର୍ତ୍ତମାନ ସମୟରେ କିଏ କେଉଁଭଳି ସ୍ଥିତିରେ ରହିଛନ୍ତି, ବିସ୍ତୃତ ଭାବରେ ଆଲୋଚନା କରିବା। ମୋ ସହିତ ରହୁଛନ୍ତି ଆମ ଡେପୁଟି ନ୍ୟୁଜ୍ ଏଡିଟର ଥବିର ସାମଲ। ସେଭଳି ପରବର୍ତ୍ତୀ ସମୟରେ ଆମ ସହିତ ରହିବେ ବିଜେଡି ମୁଖପାତ୍ର ଲେନିନ ମହାନ୍ତି, ବରିଷ୍ଠ କଂଗ୍ରେସ ନେତା ଶରତ ରାଉତ ମଧ୍ୟ ଆମ ସହିତ ରହିବେ। ତେବେ ଥବିର, ବର୍ତ୍ତମାନର ସ୍ଥିତିକୁ ଯଦି ଆମେ ଦେଖିବା, ବିଜୁ ଜନତା ଦଳର ଭୋଟ ପ୍ରତିଶତ କେତେ ବଢୁଛି, ଏ ଗୋଟେ ବଡ଼ ପ୍ରଶ୍ନ। 2024 ପାଇଁ ଗୋଟେ ମୂଳଦୁଆ ପଡ଼ିଲା ବା ସ୍ଥିତି ପୁଣି ଥରେ ସୁଦୃଢ଼ କରୁଛି ବିଜୁ ଜନତା ଦଳ। ଭାରତୀୟ ଜନତା ପାର୍ଟି ଯେଉଁ ଆଶା ଅପେକ୍ଷା ରଖୁଥିଲା, ସେଥିରୁ କମ୍ ସେ କମ୍ ଖସି ଖସି ଆସୁଛି, ଏଇ ଗୋଟେ ବାର୍ତ୍ତା ବଡ଼ ସନ୍ଦେଶ ଦେଉଛି।
ଦେଖନ୍ତୁ, ଯଦି ଆପଣ ଦେଖିବେ ପୁରା ସାମଗ୍ରିକ ଭାବେ ପୂର୍ବରୁ ମଧ୍ୟ ଆମେ ଆଲୋଚନା କରିଛେ, 2007 ଏବଂ ପରବର୍ତ୍ତୀ 2 ବର୍ଷ ପରେ ଜେନେରାଲ ଇଲେକ୍ସନ 2009, ସେଇଭଳି 2012ରେ ପଞ୍ଚାୟତ ଇଲେକ୍ସନ ହେଲା, ପରବର୍ତ୍ତୀ ପର୍ଯ୍ୟାୟରେ ଯଦି ଆପଣ ଦେଖିବେ 14ରେ ସାଧାରଣ ନିର୍ବାଚନ, ଏବଂ ସେଇ ଟ୍ରେଣ୍ଡକୁ ଯଦି ଦେଖାଯାଏ 17 ଆଉ 19ରେ ମଧ୍ୟ ସମାନ ସ୍ଥିତି। ତ ରାଜ୍ୟରେ ସାମଗ୍ରିକ ଭାବେ ଯଦି ଆପଣ ଦେଖିବେ 2007ରେ ଉଭୟ ବିଜେଡି ଏବଂ ବିଜେପି ଏକାଠି ଥିଲେ, କିନ୍ତୁ ପଞ୍ଚାୟତ ପୋଲ୍ ଏବଂ ଜେଡପିରେ ଯେଉଁଭଳି ଭାବରେ ଏକାଠି ହିଁ ଲଢ଼ିଲେ ନିଜ ନିଜ ଦମରେ, ସେଇ ଟ୍ରେଣ୍ଡକୁ ଯଦି ଦେଖିବେ ତାହେଲେ 2007ରୁ 2022 ପୁରା ଗଣିତ ଯଦି ଆପଣ ଦେଖିବେ ବିଜେଡି 1 ନମ୍ବର ପାର୍ଟି ହେଇକି ରହିଛି। କିନ୍ତୁ ନମ୍ବର 2 ପାଇଁ ଯଦି ଆପଣ ଦେଖିବେ ପଶ୍ଚିମ ଓଡ଼ିଶାରେ କଂଗ୍ରେସ ଆଉ ବିଜେପି ମଧ୍ୟରେ ଲଢ଼େଇ ହେଇଥିଲା କିଛି ପକେଟରେ, ଏବଂ ବିଶେଷ କରି ସାଉଥ ଓଡ଼ିଶା ଗଜପତି ଯଦି ଆପଣ କହିବେ, ନବରଙ୍ଗପୁର କହିବେ, କୋରାପୁଟ କହିବେ, ମାଲକାନଗିରିର ଯଦି ବିଜେପି ଯଦିଓ ଭଲ କରିଥିଲା, ଆଉ କିଛି ସିଟ୍ ଯଦି କୁହାଯାଏ ତାହେଲେ ନମ୍ବର 2 ପାଇଁ ବିଜେପି ଏବଂ କଂଗ୍ରେସ ମଧ୍ୟରେ ଲଢ଼େଇ ଥିଲା। କିନ୍ତୁ ଆଜିକର ଟ୍ରେଣ୍ଡ ଯଦି ଆପଣ ଦେଖିବେ, ଯେହେତୁ 315ଟି ଯେଉଁ ଜେଡପି ଆସନରେ ଆଖିଦୃଶିଆ ଫଳ ସଫଳତା ପାଇଛି ବିଜୁ ଜନତା ଦଳ, ଯେଉଁଥିରେ କି ପାଖାପାଖି 275ଟି ଆସନରେ ଟ୍ରେଣ୍ଡ ଆଗରେ ରହିଛି। ଏହି ସଂଖ୍ୟାକୁ ଯଦି ଆପଣ କମ୍ପେୟାର କରିବେ, 2017ରେ 152ଟି ସିଟ୍ ପାଇଥିଲା ବିଜୁ ଜନତା ଦଳ, ଏବଂ ବିଜେପିର ଯଦି ଟ୍ରେଣ୍ଡକୁ ଦେଖିବେ ତାହେଲେ ଗତଥର 2017ରେ ଆଜି ଯେଉଁଠି ରେଜଲ୍ଟ ବାହାରୁଛି ସେଇ ଟ୍ରେଣ୍ଡକୁ ଯଦି ଦେଖିବେ 120ଟି ଆସନ ହାସଲ କରିଥିଲା, ଏବଂ ଆଜି କିନ୍ତୁ ସେ ସଂଖ୍ୟା ବର୍ତ୍ତମାନ ସୁଦ୍ଧା ଆଗରେ ଦଳ ଅଛି ମାତ୍ର 19ଟି ସିଟ୍ରେ। ଏବଂ ସେଇଭଳି କଂଗ୍ରେସ ଯଦି ଆପଣ କହିବେ 34ଟି ଆସନରେ 2017ରେ ଆଜିର ଯେଉଁ ଗଣତି ଅଛି ସେଇ ଆସନକୁ ଯଦି ଆପଣ ଅଙ୍କ କଷିବେ ତାହେଲେ 34ଟି ଆସନ କଂଗ୍ରେସ ଖାତାକୁ ଯାଇଥିଲା, କିନ୍ତୁ ଆଜି ସେଇ ଟ୍ରେଣ୍ଡରେ ଯଦି ଆପଣ ଦେଖିବେ 15ଟି ଆସନରେ ବର୍ତ୍ତମାନ ଦଳ ଅଛି। ତେଣୁ କୋଉଠି ନା କୋଉଠି ସାଇମଲ୍ଟେନିୟସଲି ଯଦି କୁହାଯାଏ ତାହେଲେ ବିଜୁ ଜନତା ଦଳ 1 ନମ୍ବର ହେଇକି ଅଛି। ନମ୍ବର 2 ପାଇଁ ବର୍ତ୍ତମାନ ଲଢ଼େଇ ହେଉଛି ଯେ ଦୁଇ ଜାତୀୟ ଦଳ କଂଗ୍ରେସ ଏବଂ ବିଜେପି। ବିସ୍ତୃତ ଭାବେ ଯଦି ଆମେ ଦେଖିବା ତାହେଲେ ବର୍ତ୍ତମାନ ବିଜେଡି କ୍ୟାମ୍ପ ପାଇଁ ଗୋଟେ ଭଲ ଖବର ଏଇଥିପାଇଁ ଯେ ନମ୍ବର 1 ପାର୍ଟି ଭାବରେ ନିଜର ସ୍ଥିତିକୁ କାୟମ କରିବା କେବଳ ବଡ଼ କଥା ନୁହେଁ, ପୂର୍ବ ସଫଳତା ଠାରୁ ଆହୁରି ଆଗକୁ ଦିପାଦ ବଢ଼ିଯାଇଛି ଦଳ। ଆଉ ଏଇଟା କୋଉଠି ନା କୋଉଠି ଦଳ ପ୍ରତି, ସରକାର ପ୍ରତି, ଭୋଟର ପ୍ରତି ମନୋଭାବ ରିଫ୍ଲେକ୍ସନ ହେଇଛି।
ଠିକ୍ ଅଛି, ମୁଁ ପରବର୍ତ୍ତୀ ସମୟରେ ପୁଣି ଥରେ ଫେରୁଛି ଆପଣଙ୍କ ପାଖକୁ, ଆମେ ଆଲୋଚନା କରିବା। ଲେନିନ ମହାନ୍ତି, ବିଜେଡି ମୁଖପାତ୍ର ମଧ୍ୟ ଆମ ସହିତ ରହୁଛନ୍ତି। ଶ୍ରୀଯୁକ୍ତ ଲେନିନ ମହାନ୍ତି, କେତେ ଦୂର ସନ୍ତୋଷ ବ୍ୟକ୍ତ କରିବେ ପ୍ରଥମ ପର୍ଯ୍ୟାୟରେ ଏଇ ଯେଉଁ ଫଳାଫଳ ବା ଟ୍ରେଣ୍ଡ ଆସୁଛି, ଏବଂ ଆଶା ବ୍ୟକ୍ତ କରୁଛନ୍ତି କି ଏଇ ଟ୍ରେଣ୍ଡ ତିନିଟି ପର୍ଯ୍ୟାୟ ଅର୍ଥାତ୍ ଆସନ୍ତାକାଲି, ପହରଦିନ ଏଇଭଳି ଧାରା ହିଁ ଜାରି ରହିବ?
ଦେଖନ୍ତୁ, ମୁଁ ତ ଆଗ ଶୁଭେଚ୍ଛା ଆପଣ ଦି ଜଣଙ୍କୁ ଦେବି, ଥବିର ଭାଇଙ୍କୁ ଦେବି, ମୋର ବିଭୁ ଭାଇକୁ ଦେବି। ତାର କାରଣ ହେଉଛି ଆପଣମାନେ ବି ବହୁତ କଷ୍ଟ କରିଛନ୍ତି। କିନ୍ତୁ ଏ ପ୍ରୋଗ୍ରାମରେ ଯେଉଁ ପ୍ରଶ୍ନ ଆପଣ ପଚାରିଛନ୍ତି, ସବୁଠୁ ବେଶୀ ଶ୍ରେୟର ଅଧିକାରୀ ଓଡ଼ିଶାର 4.5 କୋଟି ଲୋକ, ଯେଉଁମାନଙ୍କୁ ଆମେ ଆମର ପରିବାର ବୋଲି କହୁ, ଯେଉଁମାନଙ୍କର ଯେଉଁ ଆକୁଣ୍ଠ ସହଯୋଗ କ'ଣ ପାଇଁ ନା ଗଣତନ୍ତ୍ରକୁ ଜିତେଇବା ପାଇଁ 75%ରୁ ଉର୍ଦ୍ଧ୍ୱ 5ଟି ଫେଜ୍ରେ ଯେଉଁ ଭୋଟିଂ ହେଲା, ଆଗ ସମସ୍ତଙ୍କୁ ଆମେ ଧନ୍ୟବାଦ ଦଉଛୁ। ଧନ୍ୟବାଦ ଦଉଛୁ ଅନେକ ଆମର ଯେଉଁ କର୍ମୀ ମୋ ପରି ସାରା ଓଡ଼ିଶାରେ ଅଛନ୍ତି, ଯେଉଁମାନେ ଅକ୍ଳାନ୍ତ ପରିଶ୍ରମ କରି ମାନନୀୟ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଆଜି ଯେଉଁ ରେଜଲ୍ଟ ଆମେମାନେ ଦେଖୁଛେ, ସେ ରେଜଲ୍ଟର ସମସ୍ତ ଶ୍ରେୟ ଆମର ନେତା ଶ୍ରୀ ନବୀନ ପଟ୍ଟନାୟକକୁ ଯାଉଛି, ଆମର ଯେଉଁ 5T ପ୍ରୋସିଜିଓରକୁ ଯାଉଛି, ଏବଂ ଯେଉଁ ଅଗଣିତ କର୍ମୀ ଯେଉଁମାନେ ବିଭିନ୍ନ ଆଡ଼େ କାମ କରୁଛନ୍ତି ଏବଂ ଲୋକଙ୍କ ସାଙ୍ଗରେ ସମ୍ପର୍କ ବଜାୟ ରଖିଛନ୍ତି, ତାଙ୍କୁ ମଧ୍ୟ ଧନ୍ୟବାଦ ଦଉଛି।
ଆପଣ ଯୋଉ ପ୍ରଶ୍ନ ପଚାରିଲେ ଯେ ସନ୍ତୋଷ ଆମେ ଅଛୁ କି ନୁହଁ, ନିଶ୍ଚିତ ଭାବେ ଯଦି ଆପଣ ଲୋକଙ୍କ ପାଇଁ କାମ କରି ଚାଲିବେ ଏବଂ ଲୋକ ଯୋଉ ଶେଷ ଲୋକଟି ବିଷୟରେ ଆପଣ ଚିନ୍ତା କରି ଚାଲିବେ ବିଭିନ୍ନ ପ୍ରକାର ପ୍ରୋଗ୍ରାମ ମାଧ୍ୟମରେ, ସେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର ସ୍ମାର୍ଟ କାର୍ଡ ହଉ, ସେ ଆପଣଙ୍କର ଏୟାର ଆମ୍ବୁଲାନ୍ସର ବ୍ୟବସ୍ଥା ହଉ, ସେ ଆପଣଙ୍କର ବିଭିନ୍ନ ସମୟରେ ହକରମାନଙ୍କ ପାଇଁ ବ୍ୟବସ୍ଥା ହଉ, ସେ କୋଭିଡ ସମୟରେ ଯୋଉ ପାରଦର୍ଶିତା ହଉ, ଆମେ ଯେଉଁପରି ଭାବେ କାମ କରିଛେ, ଆମର ଆଜି ଯୋଉ ପ୍ରତିଫଳନ ହେଇଛି, ସେ ଯୋଉ କାମ ମାନନୀୟ ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ହେଇଛି, ତାର ଏଟା ହେଉଛି ପ୍ରତିଫଳନ।
ଶ୍ରୀଯୁକ୍ତ ମହାନ୍ତି, ମୋର ସିଧାସଳଖ ପ୍ରଶ୍ନ ରହିବ। ଆପଣ ନିଶ୍ଚିତ ଭାବରେ ଖୁସି ଥିବେ ନିଶ୍ଚୟ, ଯେହେତୁ ଆଜିର ରେଜଲ୍ଟକୁ ଯଦି ଦେଖିଲେ ଦଳ ପାଇଁ ଏଇଟା କମ୍ ଛୋଟ କଥା ନୁହେଁ। ଯଦି ଆପଣ ଦେଖିବେ, ବର୍ତ୍ତମାନ ଯେଉଁଭଳି ଭାବରେ ଗାଁକୁ ଯେଉଁଭଳି ଫୋକସ୍ କରାଯାଉଥିଲା, ଆଜିର ରେଜଲ୍ଟ ବା ଆଉ 2 ଦିନ ଯେଉଁ ଗଣତି ଚାଲିବ, ଆଜିକା ରେଜଲ୍ଟରୁ ବିଜୁ ଜନତା ଦଳକୁ କ'ଣ ସନ୍ଦେଶ ମିଳିଛି? 2024 ପାଇଁ ଏଇଟା କ'ଣ ସନ୍ଦେଶ ଦେବ?
ଦେଖନ୍ତୁ, ଆପଣ ଗୋଟେ ବଡ଼ ଜିନିଷଟେ ପଚାରିଛନ୍ତି। ସାଧାରଣରେ ଓଡ଼ିଶାର ଲୋକ ବିଶ୍ୱାସ କରନ୍ତି ବିଜୁ ଜନତା ଦଳକୁ, ଭଲ ପାଆନ୍ତି ଶଙ୍ଖ ଚିହ୍ନକୁ, ଭଲ ପାଆନ୍ତି ମାନନୀୟ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକକୁ। ଆପଣ ଯଦି ଗାଁ କଥା କହିବେ, ଆପଣ ଯୋଉ ବିକାଶ ବିଗତ 2 ଦଶନ୍ଧିରେ ହେଇଛି, ସେଟା ଯୋଉମାନେ ଗାଁରେ ଅଛନ୍ତି ସେମାନେ ଅନୁଭବ କରୁଛନ୍ତି। ସେ ଖାଦ୍ୟ ସୁରକ୍ଷା ହଉ, ସେ ସ୍ୱାସ୍ଥ୍ୟ ସୁରକ୍ଷା ହଉ, ସେ ସେଠି ଗମନାଗମନ ବ୍ୟବସ୍ଥା ହଉ, ସେଠି ଆପଣଙ୍କର ଅନେକ ଜିନିଷ ହେଇଛି ଯୋଉଥିପାଇଁ ଲୋକେ ଗାଁରେ ଆଶୀର୍ବାଦ କରୁଛନ୍ତି ବିଜୁ ଜନତା ଦଳକୁ। ଏବଂ ଆପଣ ଗୋଟେ ଭାରି ଇଣ୍ଟରେଷ୍ଟିଂ ଜିନିଷ ଦେଖିବେ ଯେ ଓଡ଼ିଶାର ଆଜି ଯୋଉ କାଉଣ୍ଟିଂ ହଉଛି 315ଟି ଜୋନରେ, ଥବିର ବାବୁ, ଏ କାଉଣ୍ଟିଂଟି ସମଗ୍ର ଓଡ଼ିଶାର ବିଭିନ୍ନ ଜାଗାରେ ହଉଛି ଏବଂ ଯେମିତି ଗୋଟେ ସମତୁଳ ବିକାଶ ହଉଛି ଓଡ଼ିଶାରେ, ସେମିତି ଏଇ ଯୋଉ ରେଜଲ୍ଟ ଆସୁଛି, ଗୋଟେ ସମତୁଳ ରେଜଲ୍ଟ ଆସୁଛି। ଆଉ ଗୋଟେ ସନ୍ଦେଶ ଦଉଛି, ଏଇଟା ଏତେ ବଡ଼ ସନ୍ଦେଶ ଏଇ ଡେମୋକ୍ରାଟିକ ଦେଶରେ, ସେଟା ହଉଛି ଆପଣ ଯଦି କାମ କରି ଚାଲିବେ, ଲୋକେ ଆପଣଙ୍କୁ ନିଶ୍ଚିତ ଭାବେ ପୁରସ୍କୃତ କରିବେ। ଯଦି ଭୁବନେଶ୍ୱରରେ ବସି ଆପଣ ଯଦି କେବଳ କ୍ରିଟିସିଜମ କରିବେ, ଯଦି କେବଳ ଛିଦ୍ର କାଢ଼ିବେ, ଲୋକ ଆପଣଙ୍କୁ କ୍ଷମା କରିବେ ନାହିଁ। ଏ ସନ୍ଦେଶ ଆଜି ସାଧାରଣ ଲୋକ, ସାଧାରଣ ଜନତା, ଆମର ପରିବାର ଦେଇଛନ୍ତି ଏଇ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ମାଧ୍ୟମରେ, ଯୋଉ ମାଧ୍ୟମରେ ସେ ପ୍ରତିପାଦିତ କରିଛନ୍ତି that here is a party ଯୋଉଟା ଆମ କଥା ଭାବୁଛି, ସେଥିପାଇଁ ଆମେ ତାଙ୍କ କଥା ଭାବିବୁ।
କିନ୍ତୁ ଗୋଟିଏ କଥା, ଯେଉଁଭଳି ଭାବରେ ଜିଲ୍ଲା ପରିଷଦ କ୍ଷେତ୍ରରେ ଆସନ ବାଣ୍ଟିଲା ବେଳେ ବିଜେଡିକୁ ନାକେଦମ ହେବାକୁ ପଡ଼ିଛି, କାରଣ ଆପଣଙ୍କ ପ୍ରତିଦ୍ୱନ୍ଦ୍ୱୀ ବିଜେପି କିମ୍ବା କଂଗ୍ରେସ ଯେତିକି ଚିନ୍ତାଜନକ ନଥିଲା, ଆପଣଙ୍କ ଦଳ ପାଇଁ ଆପଣଙ୍କର ସେତିକି ଟେନସନ୍ ଥିଲା, ଏଇଥିପାଇଁ ଯେ କାହାକୁ ରଖିବେ, କାହାକୁ ଛାଡ଼ିବେ, ସେଇଟା ଆପଣ ସାମ୍ନା କରିଛନ୍ତି ଟିକେଟ ବଣ୍ଟନ କ୍ଷେତ୍ରରେ।
ଥବିର ବାବୁ, ଯେତେବେଳେ ପାର୍ଟିଟି ବଢ଼େ, 2 ଦଶନ୍ଧି ଧରି ପାର୍ଟି ଶାସନରେ ଅଛି, କ୍ଷମତାରେ ଅଛି, ପାର୍ଟି ଷ୍ଟ୍ରକ୍ଚର୍ଡ ଅଛି ମାନନୀୟ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ। ଆମର କହିବାର ଅଛି, ଯେତେବେଳେ ପାର୍ଟି ବଢ଼ିବ ଏବଂ ପାଞ୍ଚ ପାଞ୍ଚ ଥର ଆଶୀର୍ବାଦ ପାଇବ, ସାଧାରଣରେ ଯେଉଁ ଆସ୍ପିରାଣ୍ଟ ତାର ବିଶ୍ୱାସ ରହିବ ଯେ ମୁଁ ଏ ଦଳରେ ଯଦି ମିଶିବି, ତାହେଲେ ମୁଁ ନିଶ୍ଚିତ ଭାବେ ଏ ଗଣତାନ୍ତ୍ରିକ ପ୍ରୋସେସରେ ମୋତେ ସେବା କରିବାକୁ ସୁଯୋଗ ମିଳିବ। କିନ୍ତୁ ଆମେ ଦେଖିଲେ ଯେ ଏଥରକ ଲୋକଙ୍କର ଏତେ ବେଶୀ ଏକ୍ସପେକ୍ଟେସନ ଯେ ଆମେ ବିଜୁ ଜନତା ଦଳ ଫୋଲ୍ଡରେ ଆମେ ନିଶ୍ଚିତ ଭାବେ ମିଶିବୁ ଏବଂ ଏ ପ୍ରୋସେସରେ ଆମେ ସାମିଲ ହବୁ, ଯୋଉଥିପାଇଁ ଆମକୁ ଯୋଉ ପ୍ରୋସେସ ବିଜୁ ଜନତା ଦଳ କନଷ୍ଟାଣ୍ଟ ବେସିସରେ ଚଲେଇଥାଏ ଗ୍ରାସରୁଟ୍ରୁ, ଆମେ ହେଇପାରେ ଆମେ ରିଜନାଲ ପାର୍ଟି, କିନ୍ତୁ ଆମର ଯୋଉ ଷ୍ଟ୍ରକ୍ଚର କୌଣସି ନ୍ୟାସନାଲ ପାର୍ଟି ଠାରୁ ବେଟର ହବ ସିନା, ଉଣା ହବ ନାହିଁ। ଆପଣ ଜାଣିଛନ୍ତି, ଗୋଟେ ନିର୍ବାଚନ ୱେଲ୍ ଅଏଲ୍ଡ ମେସିନାରୀ, ଯୋଉ ମେସିନାରୀ ଗ୍ରାସରୁଟ୍ରୁ ଆରମ୍ଭ କରିକିରି ଭୁବନେଶ୍ୱର ଯେ ଅଛି, ତନ୍ନ ତନ୍ନ କରି ପ୍ରତ୍ୟେକ ଜିନିଷ ଚର୍ଚ୍ଚା ହଉଛି, ନିର୍ଯାସକୁ ଆସୁଛି, ଯୋଉଥିରେ ଆମେ କ୍ଲାରିଟିର ସହ 853ରୁ 851ଟି ଜାଗାରେ ଜିଲ୍ଲା ପରିଷଦ ପ୍ରାର୍ଥୀ ଦେଲୁ। ଆଉ ଇଭେନ୍ ଯୋଉଟା ସରପଞ୍ଚ, ଯୋଉଟା ପାର୍ଟି କ୍ୟାଣ୍ଡିଡେଟ୍ ହିସାବରେ କାହାକୁ ଦିଆଯାଏନି, ସେଠି ଆମେ ଦେଖିଲୁ ଲୋକଙ୍କର, ବିଭିନ୍ନ ବର୍ଗର ଲୋକଙ୍କର ଇଚ୍ଛା ଯେ ଆମେ ପ୍ରୋସେସରେ ପାର୍ଟିସିପେଟ୍ କରିବୁ। କିନ୍ତୁ ଆପଣ ଏତିକି ଜାଣିଥାନ୍ତୁ ଯେ ଦଳୀୟ ପ୍ରାର୍ଥୀ ଯାହାକୁ ଦଳ ନିଷ୍ପତ୍ତି କରିଛି, ସେ ଯେକୌଣସି ପଦରେ ହଉନା କାହିଁକି, ତାଙ୍କ ପଛରେ ଏଣ୍ଟାୟାର ଦଳ ଫ୍ଲକ୍ କରିଛି।
ଓକେ, ବିକାଶ ପ୍ରସଙ୍ଗରେ ହିଁ ଆପଣ ନିର୍ବାଚନ ଲଢ଼ିଥିଲେ। ମୁଁ ପରବର୍ତ୍ତୀ ସମୟରେ ଆପଣଙ୍କୁ